ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ।
ଫ୍ରେଣ୍ଡସ୍, ଆଜିକାଲି ଲୋକମାନେ ଅଧିକ ମାତ୍ରାରେ ଖରାପ ଦୃଷ୍ଟିର ଶିକାର ହେଉଛନ୍ତି। ସାଧାରଣତଃ ବୁଢ଼ା ଲୋକମାନେ କୁହନ୍ତି ଯେ କୌଣସି ଗୋଟିଏ ଶୁଭ କାମ ଆରମ୍ଭ କରିବା ପୂର୍ବରୁ କଳା ରଙ୍ଗର ପୋଷାକ ପିନ୍ଧିବା ପାଇଁ ମନା କରିଥାନ୍ତି। ଏହା ଏହିପରି ଅଟେ ଯେ ଯଦି ଗୋଟିଏ ଶୁଭ କାମ କରିବା ପୂର୍ବରୁ ଆପଣ କଳା ରଙ୍ଗର ପୋଷାକ ପିନ୍ଧନ୍ତି, ତେବେ ଆପଣଙ୍କ ଚତୁଃପାର୍ଶ୍ୱରେ ଆତ୍ମା ଗୁଡ଼ିକ ଘୁରି ବୁଲନ୍ତି। କିନ୍ତୁ ଯେତେବେଳେ ମଧ୍ୟ ଆପଣଙ୍କ ମନରେ ଖରାପ ଆତ୍ମାର ଚିନ୍ତା ଆସିଥାଏ, ତେବେ ସେହି ସମୟରେ ସବୁଠାରୁ ପ୍ରଥମେ କଳା ଦଉଡ଼ିର ଚିନ୍ତା ଆସିଯାଇଥାଏ। ଆପଣ ଜାଣିଥିବେ ଯେ ଏବେ ମଧ୍ୟ ଲୋକ ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ ଲୋକମାନେ କଳା ରଙ୍ଗର ପୋଷାକ ବ୍ୟବହାର କରିଥାନ୍ତି। ଆଜି ଆମେ କଳା ରଙ୍ଗର ସହିତ ଜଡ଼ିତ କିଛି କଥା ବିଷୟରେ କହିବୁ, ଯାହାକୁ ପାଳନ କରିବା ଦ୍ୱାରା ପ୍ରତ୍ୟେକ ଜିନିଷ ଆପଣଙ୍କ ପାଦ ତଳେ ଆସିଯିବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ସେଗୁଡ଼ିକୁ ଥରେ ପରୀକ୍ଷା କରି ଦେଖିବେ, ସେତେବେଳେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଲାଇଫ ଉପରେ ସବୁଦିନ ରହିବ। ମାତା ଲକ୍ଷ୍ମୀଙ୍କ କୃପା ରହିଲେ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂରା ହୋଇଯିବ। ଆପଣ ଯେଉଁ ଜିନିଷ ପାଇବା ପାଇଁ ଇଚ୍ଛା କରିବେ, ତାହା ଶୀଘ୍ର ଆପଣଙ୍କୁ ମିଳିଯିବ। ଆମ ଦ୍ୱାରା କୁହାଯାଇଥିବା ଏହି ଉପାୟକୁ ଶୀଘ୍ର ପରୀକ୍ଷା କରି ଦେଖନ୍ତୁ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ବଜାରରୁ କଳା ଦଉଡ଼ି କିମ୍ବା ସୂତା ଆଣିବାକୁ ହେବ। ଏହାପରେ ସେହି ସୂତା କିମ୍ବା ଦଉଡ଼ିକୁ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ନେଇ ସେଠାରେ ଛୋଟ ଛୋଟ ଗଣ୍ଠି ପକାଇ ଦିଅନ୍ତୁ ଏବଂ ହନୁମାନଙ୍କ ପାଦର ସିନ୍ଦୁରକୁ ସେହି ଦଉଡ଼ିରେ ଲଗାଇ ଦିଅନ୍ତୁ। ଏହିପରି କରିବା ପରେ ଏହାକୁ ନିଜ ଘରର ମୁଖ୍ୟ ଦ୍ୱାର କିମ୍ବା ନିଜ ଲକରରେ ବାନ୍ଧି ଦିଅନ୍ତୁ। ଯଦି ଆପଣ ଏହିପରି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣ ଅତି ଶୀଘ୍ର ମାଲାମାଲ ମଧ୍ୟ ହୋଇପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।